ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ମଳମାସର ପ୍ରଥମ ସତ୍ସଙ୍ଗରେ ଉପସ୍ଥିତ ଜଗନ୍ନାଥ ପ୍ରେମୀ, ସତ୍ସଙ୍ଗ ପ୍ରେମୀ, ଶ୍ରୀ ଜଗନ୍ନାଥ ମହାଦୀକ୍ଷା ଗ୍ରହଣ କରିଥିବା ସମସ୍ତ ମା ଏବଂ ଭାଇ ଭଉଣୀମାନଙ୍କୁ ଏ ପବିତ୍ର ପୁରୁଷୋତ୍ତମ ମାସର ପ୍ରଥମ ସତ୍ସଙ୍ଗରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ଯେଉଁ ପବିତ୍ର ମଳ ମାସକୁ ପୁରୁଷୋତ୍ତମ ମାସ କୁହାଯାଏ। ସାଧାରଣତଃ ବର୍ଷ ଗୁଡ଼ିକୁ ସୌରବର୍ଷ କୁହାଯାଏ ଏବଂ ମାସ ଗୁଡ଼ିକୁ ଚନ୍ଦ୍ରମାସ କୁହାଯାଇଥାଏ ଆମର ଶାସ୍ତ୍ରର ପ୍ରଣିଧାନ ଅନୁସାରେ। ଏବଂ ଏଇ ଯେଉଁ ପବିତ୍ର ମଳମାସ, ଏଇ ପବିତ୍ର ମଳମାସଟି 28 ମାସରୁ 32 ମାସ ମଧ୍ୟରେ ପଡ଼େ। ତାହେଲେ ଏ ମଳମାସର ମାହାତ୍ମ୍ୟ କ'ଣ? କାହିଁକି ଏ ମଳମାସକୁ ପୁରୁଷୋତ୍ତମ ମାସ କହନ୍ତି? ଜଗତପିତା ପରମବ୍ରହ୍ମ ପୁରୁଷୋତ୍ତମୋତ୍ତମ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ଏ ସଂସାରର ସୃଷ୍ଟିକର୍ତ୍ତା। ଏ ସଂସାରର ପ୍ରତିଟି ଜିନିଷକୁ ପ୍ରଭୁ ଜଗନ୍ନାଥ ସୃଷ୍ଟି କରିଛନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ପ୍ରଭୁ ଜଗନ୍ନାଥ ସୃଷ୍ଟି କରିଛନ୍ତି। 33 କୋଟି ଦେବାଦେବୀଙ୍କୁ ପ୍ରଭୁ ଜଗନ୍ନାଥ ସୃଷ୍ଟି କରିଛନ୍ତି। ଏ ସୁନ୍ଦର ସଂସାରକୁ ବି ପ୍ରଭୁ ଜଗନ୍ନାଥ ସୃଷ୍ଟି କରିଛନ୍ତି। ଏ ଦିନ, ମାସ, କାଳ, ବର୍ଷ ସବୁ ହିଁ ସେଇ ସଚିଦାନନ୍ଦ ପରମ ବ୍ରହ୍ମ ନିରାକାର ଆନନ୍ଦ କନ୍ଦ ପ୍ରଭୁ ଜଗନ୍ନାଥଙ୍କର ସର୍ଜନାର ଏକ ଅଂଶ ମାତ୍ର। ତେଣୁ 12ଟି ଯେଉଁ ମାସ ବିଭକ୍ତ କରାଯାଇଛି, ବର୍ଷକୁ 12ଟି ମାସରେ ବିଭକ୍ତ କରାଯାଇଛି ଏବଂ ଏ ମାସମାନଙ୍କର ଅଧୀଶ୍ୱର ହେଉଛନ୍ତି ଦେବତାମାନେ। ଯେଉଁ 12ଟି ମାସ ଆମର ବର୍ଷକ 12 ମାସ ରହିଲା, ମାସର ଅଧୀଶ୍ୱର, ମାସର ଅଧିକାରୀ, ମାସର ଅଧିଷ୍ଠାତା ଜଣେ ଜଣେ ଦେବତାମାନେ ରହିଛନ୍ତି। ସେଇଥିପାଇଁ ସେଇ ସବୁ ମାସରେ ସେଇ ସେଇ ଦେବତାମାନଙ୍କୁ ଆରାଧନା କରାଯାଇଥାଏ। ସେଇ ସେଇ ଦେବତାମାନଙ୍କୁ ପ୍ରୀତ ହେଲା ଭଳି ପୂଜା ଉପାସନା ଆମର କର୍ମକାଣ୍ଡ ମଧ୍ୟରେ ରହିଥାଏ। ସର୍ବାଦୌ ସର୍ବୋପରି ଆମେ ସମସ୍ତେ ଯେହେତୁ ଜଗନ୍ନାଥଙ୍କର ଦାୟାଦ, ଜଗନ୍ନାଥଙ୍କର ସନ୍ତାନ, ଆମେ ହେଉଛେ ଜଗନ୍ନାଥଙ୍କର ନିବାସୀ, ଜଗନ୍ନାଥଙ୍କର ଅମୃତମୟ ଆଶୀର୍ବାଦର ଅଧିକାରୀ। ତେଣୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଆମର ଇଷ୍ଟଦେବ, ଦେବାଧିଦେବ, ପୁରୁଷୋତ୍ତମୋତ୍ତମମ, ସବୁ ପୁରୁଷୋତ୍ତମମାନଙ୍କର ଶ୍ରେଷ୍ଠ, ସବୁ ପୁରୁଷୋତ୍ତମ, ଯୁଗ ପୁରୁଷୋତ୍ତମ, ଲୀଳା ପୁରୁଷୋତ୍ତମ, ପ୍ରେମ ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ଯୁଗ ପୁରୁଷୋତ୍ତମ ମାନଙ୍କର ସମାହାର ପ୍ରେରକ ହେଉଛନ୍ତି ଅବତାରୀ ପ୍ରଭୁ ଜଗନ୍ନାଥ। ସବୁ ଅବତାରକୁ ଯୁଗେ ଯୁଗେ ଏ ଧୂଳିର ଧରଣୀକୁ ସେ ପ୍ରେରଣ କରିଥାନ୍ତି। ଦିନ, ମାସ, ବର୍ଷ, ଘଣ୍ଟ, ଲିତିଆ ସବୁକିଛି ତାଙ୍କର ନିର୍ଦ୍ଦେଶରେ ବିଭାଜିତ ହେଇଥାଏ। ତେଣୁ ଦେବତାମାନଙ୍କୁ 12ଟି ମାସର ଦାୟିତ୍ୱ ଦେଲେ। କିନ୍ତୁ ଯେଉଁ ଆପଣଙ୍କର 28 ମାସରୁ 32 ମାସ ଭିତରେ ଯେଉଁ ମଳ ମାସ ପଡ଼େ, ସେ ମଳ ମାସରେ ଦାୟିତ୍ୱ କୌଣସି ଦେବତାଙ୍କର ନଥିଲା ବା ନାହିଁ। କୌଣସି ଦେବତାଙ୍କୁ ସେ ଦାୟିତ୍ୱ ଦିଆଯାଇ ନଥିଲା। ସେ ମଳମାସର ଅଧୀଶ୍ୱର କୌଣସି ଦେବତା ନଥିଲେ। ତେଣୁ ଯେହେତୁ ଦେବତାମାନେ ତାର ଅଧୀଶ୍ୱର ନଥିଲେ, ତେଣୁ ସଂସାରୀ ଜୀବ ଆମେ ମଣିଷମାନେ ଆଉ ସେ ମାସରେ କିଛି ଶୁଭ କାର୍ଯ୍ୟ କରୁନା। ମଳମାସକୁ ସାଧାରଣତଃ ଭାବରେ ଆମେ ଏକ ଅଶୁଭ ମାସ ବୋଲି ଗ୍ରହଣ କରିଥାଉ। ବିବାହ, ବ୍ରତ, ଘର ପ୍ରତିଷ୍ଠା, ଗୃହ ପ୍ରବେଶ, ଅନ୍ୟାନ୍ୟ ଶୁଭ କାର୍ଯ୍ୟକୁ ମଧ୍ୟ ଆମେ ଏଇ ମାସରେ କରିନଥାଉ। ତାର କାରଣ ହେଉଛି ଯେହେତୁ ଏ ମାସର ଅଧୀଶ୍ୱର କୌଣସି ଦେବତା ନୁହନ୍ତି। ଯେତେବେଳେ ସମସ୍ତଙ୍କ ଧାରଣା ରହିଲା ଏହା ହେଉଛି ଅପବିତ୍ର ମାସ, ଏଭଳି ଲୋକ ଚରିତ୍ର, ଲୋକ ଚଳଣି, ଲୋକମାନଙ୍କର ଚିନ୍ତାଧାରା ଦେଖି ମଳମାସ ଭାରି ଦୁଃଖ କଲେ ଏବଂ ମଳମାସ ଯାଇ ଏ ମାସର ପ୍ରେରକ, ଏ ମାସର ପ୍ରାଣ ପ୍ରତିଷ୍ଠାତା, ଏ ଦିନ, କାଳ, ମାସ, ବର୍ଷର ପ୍ରତିଷ୍ଠାତା, ପ୍ରେରକଦାତା ସଚିଦାନନ୍ଦ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଳମାସ ଯାଇ ହାତ ଯୋଡ଼ିକିରି କହିଲା, ହେ ପ୍ରଭୁ ଜଗଦୀଶ୍ୱର, ହେ ପ୍ରଭୁ ଜଗନ୍ନାଥ, 12ଟି ମାସ ଆପଣ ସୃଷ୍ଟି କଲେ, ତାର ଦାୟିତ୍ୱ 12 ଜଣ ଦେବତାଙ୍କୁ ଦେଲେ। ପ୍ରଭୁ, ମୋ ପ୍ରତି ଏତେ ଅବିଚାର କାହିଁକି? ଯଦି ମୋର ପ୍ରତି ମୁଁ ଯଦି ଅସ୍ପୃଶ୍ୟ ମାସ, ମୁଁ ଯଦି ଅଶୌଚ ମାସ, ମୋତେ ମୁଁ ଯଦି ଗ୍ରହଣୀୟ ମାସ ନୁହେଁ, ତାହେଲେ ମୋତେ କାହିଁକି ଧରାବତୀର୍ଣ୍ଣ କରାଇଲେ ପ୍ରଭୁ? ଭଗବାନ କହିଲେ, ଏ ଯେଉଁ ସଂସାରର ଯେଉଁ ସନ୍ତୁଳନ, ସମୟର ସନ୍ତୁଳନ, ମାସ ବର୍ଷର ସନ୍ତୁଳନ, ଦିନ ଦଣ୍ଡ ଲିତ୍ୟା ବିଲିତ୍ୟାର ଯେଉଁ ସନ୍ତୁଳନ କରିବା ପାଇଁ ମଳମାସର ଆବଶ୍ୟକତା ପଡ଼ିଲା। କିନ୍ତୁ ହେ ମଳମାସ, ତମେ ଦୁଃଖ କର ନା। ଯଦି ଏ ସଂସାରୀ ଜୀବ ଏହାକୁ ଅଶୌଚ ମାସ କହୁଛି, ଅପବିତ୍ର ମାସ କହୁଛି, ଏଥିରେ ଯଦି କେହି ଦେବତାମାନଙ୍କୁ ଦାୟିତ୍ୱ ମୁଁ ଦେଇନାହିଁ, ତୁମେ ଦୁଃଖ କର ନା। ଏ ମାସର ଦାୟିତ୍ୱ ମୁଁ ସ୍ୱୟଂ ଜଗନ୍ନାଥ, ଏ ମାସର ଦାୟିତ୍ୱ ମୁଁ ନେଉଛି। ତେଣୁ ଜଗନ୍ନାଥଙ୍କ ଠାରୁ ନିର୍ଭୟ ପ୍ରତିଶ୍ରୁତି ପାଇ ସେଇ ଦିନଠାରୁ ଏ ବିଶ୍ୱରେ ବିଦିତ ହେଲା, ଏ ମଳ ମାସ ହେଉଛି ପୁରୁଷୋତ୍ତମ ମାସ। ଆଉ ପ୍ରଭୁ ଜଗନ୍ନାଥ ମଳମାସକୁ ଏଇ ଦିବ୍ୟ ନିର୍ଦ୍ଦେଶ ଦେଲେ ଯେ ହେ ମଳମାସ, ତମେ ଆଜିଠାରୁ ପୁରୁଷୋତ୍ତମ ମାସରେ ପରିଗଣିତ, ପରମବ୍ରହ୍ମଙ୍କର ମାସ, ସଚିଦାନନ୍ଦ ମାସରେ ଆଜିଠାରୁ ଜନମାସରେ ତମେ ବିଦିତ ହେବ। ଆଉ ଏଇ ଦିନ ଯେଉଁ ଶ୍ରଦ୍ଧାଳୁ, ଯେଉଁ ଭକ୍ତ, ଯେଉଁ ଆଧ୍ୟାତ୍ମିକ ଜିଜ୍ଞାସୁ ମଣିଷ ଜଗନ୍ନାଥଙ୍କ ନିରନ୍ତର ନାମ କରିବ, ଭଜନ କରିବ, ଜପ କରିବ, ମଣ୍ଡନ କରିବ, ଯେଉଁ ପରିବାରରେ ଏ ମାସର 30ଟି ଦିନରେ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଚରିତାମୃତ ପାଠ କରାଯାଉଥିବ, ପରିବାର ସମସ୍ତେ ବସିକିରି ଶ୍ରୀ ଜଗନ୍ନାଥ ଚାଳିଶା ଜପ କରୁଥିବେ, ମାସକ ଭିତରେ, ଏ ମଳମାସ ଭିତରେ ନିଶ୍ଚିତ ଭାବରେ ତୁମ ଘରେ ପ୍ରତିଦିନ ସମୟ ଅନୁସାରେ ଏ ମାସକ ଭିତରେ ନିଶ୍ଚିତ ଭାବରେ ଦିନଟେ ଶ୍ରୀ ଜଗନ୍ନାଥ ଚାଳିଶା, 108 ଜଗନ୍ନାଥ ଚାଳିଶା ପାରାୟଣ କରିବା ଦରକାର। ଜଗନ୍ନାଥ ସହସ୍ର ନାମ ପାରାୟଣ ହେବା ଦରକାର। ଶ୍ରୀ ଜଗନ୍ନାଥ ଚେତନା ବାଣୀ ପାରାୟଣ ହେବା ଦରକାର। ଶ୍ରୀ ଜଗନ୍ନାଥ ସହସ୍ର ନାମାମୃତ ପାରାୟଣ ହେବା ଦରକାର। ଶ୍ରୀ ଜଗନ୍ନାଥ ମହାମନ୍ତ୍ରର ଅଖଣ୍ଡ ନାମ ଯଜ୍ଞର ପାରାୟଣ ପ୍ରତିଟି ମଣିଷ ଘରେ ଘରେ, ନିଜ ଘର ଭିତରେ ହେଉ, ଦେବାଳୟରେ ହେଉ, କରିବା ଦରକାର। ୟାଦ୍ୱାରା ପ୍ରଭୁ ଜଗନ୍ନାଥ କହୁଛନ୍ତି, ଯେଉଁ ଭକ୍ତ, ଯେଉଁ ଜିଜ୍ଞାସୁ, ଯେଉଁ ସଂସାରୀ ଭକ୍ତ, ଯେଉଁ ସମର୍ପିତ ମଣିଷ, ଯେଉଁ ସତ୍ସଙ୍ଗୀମାନେ ଏ ମଳମାସରେ ଜଗନ୍ନାଥଙ୍କ ଠାରୁ ନିଜକୁ ପୂର୍ଣ୍ଣ ଆତ୍ମସମର୍ପଣ କରିଦେଇଥାନ୍ତି, ଅନ୍ୟ କେଉଁ ମାସରେ, ଅନ୍ୟ କେଉଁ ପୂଜା ଉପାସନାରେ ହୁଏତ ଫଳ ନ ମିଳିପାରେ, କିନ୍ତୁ ମଳମାସରେ ସର୍ବାନ୍ତକରଣରେ ଉଦାତ୍ତ ଆତ୍ମନିବେଦନରେ ଯେଉଁ ମଣିଷ ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରି ଜଗନ୍ନାଥ ମୋର ସବୁକିଛି, ସର୍ବମଙ୍ଗଳ ଜଗନ୍ନାଥ କହି ଯେଉଁ କାର୍ଯ୍ୟ ଆରମ୍ଭ କରେ, ନିଶ୍ଚିତ ଭାବରେ ସେ ସାଫଲ୍ୟମଣ୍ଡିତ ହୋଇଥାଏ। କେବଳ ସେତିକି ନୁହେଁ, ଏ ସତ୍ସଙ୍ଗ, ଏ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଓଁ ଜୟ ଜଗନ୍ନାଥ ଅଖଣ୍ଡ ନାମଯଜ୍ଞ ପ୍ରତ୍ୟେକ ଘରେ 3 ଘଣ୍ଟା ହେବା ଦରକାର। ଏ ସମ୍ପୂର୍ଣ୍ଣ 30 ଦିନ ଭିତରେ ଆପଣ ନିଜ ଘରେ କମ୍ ସେ କମ୍ 3 ଥର ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଓଁ ଜୟ ଜଗନ୍ନାଥ ଅଖଣ୍ଡ ଜପ 3 ଘଣ୍ଟା ଧରି ହେବା ଦରକାର। ପରିବାର ସମସ୍ତେ ବସିଥିବେ, ସନ୍ଧ୍ୟା ସମୟରେ ହେଉ, ଯେଉଁ ରବିବାର ହେଉ ବା ସଂକ୍ରାନ୍ତିରେ ହେଉ ବା ଯାହା ହେଉ। ଆଉ ବିଶେଷତ୍ୱ ହେଲା ମଳମାସର ବିଶେଷତ୍ୱ ଦେଖନ୍ତୁ, ଯେଉଁ ମାସରେ ଜମା ସଂକ୍ରାନ୍ତି ପଡ଼ିନଥିବ, ମଳମାସର ବିଶେଷତ୍ୱ ସେ ମାସରେ 2ଟା ସଂକ୍ରାନ୍ତି ପଡ଼େ। ଆପଣମାନେ ଜାଣିଥିବେ ମାସକୁ ଗୋଟେ ସଂକ୍ରାନ୍ତି, କିନ୍ତୁ ମଳମାସର ବୈଶିଷ୍ଟ୍ୟ ହେଉଛି ଏ ମାସରେ 2ଟି ସଂକ୍ରାନ୍ତି ପଡ଼େ କିମ୍ବା ଜମା ସଂକ୍ରାନ୍ତି ନଥାଏ। ଏହାକୁ କହନ୍ତି ମଳମାସ। ତେଣୁ ସଚିଦାନନ୍ଦ ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଦିଗ୍ଦର୍ଶନ ହେଉଛି, ଶ୍ରୀ ଜଗନ୍ନାଥ ଚେତନା ହେଉଛି ଏ ଜଗନ୍ନାଥ ସମ୍ପର୍କିତ, ଜଗନ୍ନାଥ ଚେତନା ସମ୍ପର୍କିତ କାର୍ଯ୍ୟ ମଣିଷ କରିବ, ନିଜ ପରିବାର ଭିତରେ କରିବ। ପ୍ରଭୁ ଜଗନ୍ନାଥ କହୁଛନ୍ତି, ଅନ୍ୟ ସମୟରେ ତୁମେ ହୁଏତ ଇଷ୍ଟ କାର୍ଯ୍ୟ କଲେ ଫଳ ମିଳିପାରେ ନ ମିଳିପାରେ, କିନ୍ତୁ ପୁରୁଷୋତ୍ତମ ମାସରେ ଯେଉଁ ବ୍ୟକ୍ତି, ଯେଉଁ ମଣିଷ ଜଗନ୍ନାଥଙ୍କ ଶରଣାପନ୍ନ ହେଇକରି ଶ୍ରୀ ଜଗନ୍ନାଥ ଚାଳିଶା, ଶ୍ରୀ ଜଗନ୍ନାଥ ସହସ୍ର ନାମାମୃତମ, ଶ୍ରୀ ଜଗନ୍ନାଥ ବାଣୀ ପାରାୟଣ, ଶ୍ରୀ ଜଗନ୍ନାଥ ଚେତନା ସତ୍ସଙ୍ଗ, ଶ୍ରୀ ଜଗନ୍ନାଥ ମହାମନ୍ତ୍ର, ଓଁ ଜୟ ଜଗନ୍ନାଥର ଅଖଣ୍ଡ ନାମଯଜ୍ଞ ନିଜ ଘରେ ବା ଦେବାଳୟରେ ଆୟୋଜନ କରେଇକିରି ପରିବାରକୁ ଏକତ୍ରିତ କରିଥାଏ, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ତାର ପରିବାରରେ ବିରାଜମାନ କରିଥାନ୍ତି, ତାର ଘରେ ବିରାଜମାନ କରିଥାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।